ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟ୍ରେ ଅନୁମୋଦନ। ଆସନ୍ତାକାଲି ଅର୍ଥାତ୍ ରବିବାର ମୁକୁଳିବେ 33 ପଣବନ୍ଦୀ। ପ୍ରତିବଦଳରେ ପ୍ରତି ମହିଳା ସୈନିକଙ୍କ ମୁକ୍ତି ପାଇଁ 50 ପାଲେଷ୍ଟାଇନୀୟଙ୍କୁ ଛାଡ଼ିବ ହମାସ, ଯାହାଦ୍ୱାରା ଆଧୁନିକ ମାନବ ଇତିହାସର ଏକ ଲମ୍ବା ନରସଂହାର ଧାରା ଉପରେ ପଡ଼ିପାରେ ଶାନ୍ତିର ବିରାମ। ତେବେ ଏହି ଯୁଦ୍ଧ ଗତ 2 ବର୍ଷ ଧରି ବିଶ୍ୱରେ ଚର୍ଚ୍ଚା ଶିରୋନାମା ପାଲଟିଛି। କେହି କାହାରିକୁ ଛାଡ଼ିବାକୁ ନାରାଜ ଥିଲେ। ଗୋଟିଏ ପଟେ ଇସ୍ରାଏଲ, ଅନ୍ୟପଟେ ହମାସ ସଂଗଠନ। ଆମେରିକାର କୂଟନୀତି ବଳରେ ଯୁଦ୍ଧରେ ବିରତି ପଡ଼ିବ ବୋଲି କୁହାଯାଉଛି। ହମାସ କହିଛି, ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଏହି ଯୁଦ୍ଧ ବିରତି ଚୁକ୍ତି ସମ୍ଭବ ହୋଇପାରିଛି। ତେବେ ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ବନ୍ଦର ଚୁକ୍ତି କରାଯିବ। ପ୍ରଥମ ଡିଲ୍ରେ ଇସ୍ରାଏଲର ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ ବୋଲି ସର୍ତ୍ତ ରଖାଯାଇଛି। ତେବେ ଆଗାମୀ 6 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବ, ଯାହାଦ୍ୱାରା ଯୁଦ୍ଧ ପୁରା ବନ୍ଦ ହୋଇଯିବ ବୋଲି ଆଶା କରାଯାଉଛି। ଦେଢ଼ ବର୍ଷ ପରେ ବନ୍ଦ ହେବାକୁ ଯାଉଛି ଯୁଦ୍ଧ। ରବିବାର ମୁକୁଳିବେ 33 ଜଣ ପଣବନ୍ଦୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏମିତି ହେବା ଦ୍ୱାରା ଇସ୍ରାଏଲ ହମାସ ଯୁଦ୍ଧ ବିରତି କ'ଣ ରହିଛି ଚୁକ୍ତିରେ, ଏହା ମଧ୍ୟ ଆମେ ଆପଣଙ୍କୁ କହିଦେଉଛୁ। ଦେଢ଼ ବର୍ଷ ପରେ ବନ୍ଦ ହେବ ଇସ୍ରାଏଲ ହମାସ ଭିତରେ ଚାଲିଥିବା ଯୁଦ୍ଧ ନରସଂହାର ଏବଂ ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି, ଯେଉଁ ଚୁକ୍ତିରେ ଅନେକ କିଛି ରହିଛି। ରବିବାର ମୁକୁଳିବେ 33 ପଣବନ୍ଦୀ। ଏହା ସହିତ 2023 ଅକ୍ଟୋବର 7 ତାରିଖରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଇସ୍ରାଏଲ ଉପରେ ହଠାତ୍ ହମାସ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ 1200 ଇସ୍ରାଏଲ ସୈନିକଙ୍କର ଜୀବନ ଯାଇଥିଲା। 250ରୁ ଅଧିକ ଲୋକଙ୍କୁ ବନ୍ଦୀ କରିନେଇଥିଲା ହମାସ। ହମାସର ଆକ୍ରମଣ ପରେ ଇସ୍ରାଏଲ ବଡ଼ ଅପରେସନ ଆରମ୍ଭ କରିଥିଲା। ଏବେ ସୁଦ୍ଧା ଇସ୍ରାଏଲ ଆକ୍ରମଣରେ 46,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ବନ୍ଦର ଚୁକ୍ତି କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ଚୁକ୍ତି ଅନୁସାରେ ଇସ୍ରାଏଲର ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ। 2023 ଆକ୍ରମଣରେ ବନ୍ଦୀ ହୋଇଥିବା ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ ଏବଂ 6 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବା ପାଇଁ ଯାଉଛି। ଚୁକ୍ତି ଶେଷ କରିବା ପାଇଁ ଆମେରିକା, ଇଜିପ୍ଟ ଏବଂ କତାର ସାମିଲ ହୋଇଛନ୍ତି। ଏହି ଚୁକ୍ତିନାମା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ସ୍ଥାପିତ ହୋଇଛି ଏବଂ ଏହା ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ସମର୍ଥିତ ବ୍ଲୁ ପ୍ରିଣ୍ଟ ଉପରେ ଆଧାରିତ ଏବଂ କୁହାଯାଉଛି ଯେ ଟ୍ରମ୍ପଙ୍କ ସରକାର ଆସିବା ଦ୍ୱାରା ଆମେରିକାରେ ଏହା ଆହୁରି ସହଜ ହୋଇଯାଇଛି ଏବଂ ଚୁକ୍ତି କ'ଣ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରବିବାର 33 ପଣବନ୍ଦୀ ମଧ୍ୟ ମୁକୁଳିବା ପାଇଁ ଯାଉଛନ୍ତି। ଏହା ସହ ଦେଢ଼ ବର୍ଷ ପରେ ବନ୍ଦ ହେବା ପାଇଁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।